ଅନେକ ଅନେକ ଶୁଭକାମନା ସଭିଙ୍କ ପାଇଁ। କିଛିଟା ଆଲୋକ ଆଉ କିଛି ଅନ୍ଧାର, କିଛି ପ୍ରାପ୍ତି ଆଉ କିଛି ଅନ୍ୱେଷଣ, ଏସବୁର ଫେଣ୍ଟାଫେଣ୍ଟି ଆମର ନିଆରା ଜୀବନ। ଏହି ସୁନ୍ଦର ଆଉ ମହାର୍ଘ ଜୀବନକୁ ଆସ କିଛି ଭିନ୍ନ ଢଙ୍ଗରେ ବଞ୍ଚିବା, ନିଜକୁ ଭଲ ପାଇବା, ଜୀବନକୁ ଭଲ ପାଇବା ଏବଂ ସଭିଙ୍କ ପ୍ରତି ସଦ୍ଭାବନା ରଖିବା। ଏଇ ମାଟିର ମହକ ଚ୍ୟାନେଲକୁ ମୁଁ ସୁଦୀପ୍ତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଥିରେ ରହିଛି ଦୁଇ ଗୋଟି ଫର୍ଦ୍ଦ। ପ୍ରଥମ ଫର୍ଦ୍ଦ ମୋ କଥା ଏବଂ ଦ୍ୱିତୀୟ ଫର୍ଦ୍ଦ ଏଇ ମାଟିର ମହକ। ଏ ମାଟିରେ ଘଟୁଥିବା ପ୍ରତିଟି ଘଟଣା ହୃଦୟକୁ ଛୁଏଁ, ମନକୁ ଓଦା କରେ, କାରଣ ଆମେ ପରା ଏଇ ମାଟିର ମଣିଷ। ତାହେଲେ ଆସନ୍ତୁ ଖୋଲିବା ପ୍ରଥମ ଫର୍ଦ୍ଦ, ଯେଉଁଥିରେ ରହିଛି ଏକ ସୁନ୍ଦର କବିତା। ଆଉ କବିତାଟିର ଶୀର୍ଷକ ହେଉଛି ଆମ ଗାଁରେ ବର୍ଷା। ଆମ ଗାଁରେ ବର୍ଷା। ଶ୍ରାବଣର ବର୍ଷା ଯେବେ ଝରେ ଖିଲି ଖିଲି ହସରେ, ସାରା ଧରଣୀଟା ମହକିଯାଏ ଭିଜା ଭିଜା ମାଟିର ବାସ୍ନାରେ। ଝିପିଝିପି ବର୍ଷାର ରାଗିଣୀ ଛନ୍ଦ ତୋଳେ ସବୁରି ମନରେ, ମେଘୁଆ ଆକାଶରେ, ଶ୍ୟାମଳ ଧରଣୀରେ। ମନେ ପଡ଼େ ଗାଁ ବାଡ଼ିପଟେ ଥିବା ସବୁଜ ସବୁଜ ମଖମଲି ଗାଲିଚାର ବେହରଣ ସହ ସାଧବ ବୋହୂର ବିପଣୀ। ଇସ୍, ସେଇ ପିଲାଦିନର ବର୍ଷା ଆଜି ବୋଧେ ବଡ଼ ହୋଇଯାଇଛି। ହଁ, ଝରକାର ରେଲିଂ ଧରି ଦେଖୁଥିଲି ରିମଝିମ୍ ଜଳର ଫୁଆରା, ଓଦା ରାସ୍ତାଟା ଯେମିତି ଲାଜେଇ ଯାଇଛି ବର୍ଷାର ନିବିଡ଼ ଆଶ୍ଳେଷରେ। ସ୍ମୃତି ସବୁ ଧାଡ଼ିବାନ୍ଧି ସଜ ହେଲେଣି ଶ୍ରାବଣ ଧାରାରେ ଉଛୁଳା ନଈ ପରି। ତହିଁରେ ପୁଣି ଅଝଟିଆ ଅମାନିଆ ପିଲାଦିନ। ଖାଲଢିପ ଗାଁ ଦାଣ୍ଡର ଗୋଳିଆ ପାଣିରେ କାଗଜର ଡଙ୍ଗା ମୋର ନାଚି ନାଚି ଭାସି ଯାଉଥିଲା, ଆଉ ଅମାନିଆ ପାଦ ଦିଟା ଛପ ଛପ କରି ଡେଉଁଥିଲା କାଦୁଅ ପାଣିରେ ବିନ୍ଦାସ। ଶ୍ରାବଣ ଧାରାର ଛିଟକା ସବୁ ଗୋଲାପି ଗୋଲାପି ଗାଲସାରା ଚିକ୍ ଚିକ୍ କରୁଥିଲା। ଓଃ, ହେଲେ ଆଜିର ବର୍ଷା ସେଇ ପିଲାଦିନର ବର୍ଷା ମଝିରେ ବୟସର ବିରାଟ ପ୍ରାଚୀର। ଟପ୍ ଟପ୍ ବର୍ଷା ଛିଟା କାଚର ଝରକା ପାଖରେ ଦେଉଥିଲେ ଦସ୍ତକ, କିନ୍ତୁ ସ୍ଥାଣୁ ପାଲଟି ଯାଇଥିଲା ସେଦିନର ଅଝଟ ପାଦ ଦିଟା ମୋର ଝରକା ପାଖରେ। ବର୍ଷା ହେଲେ ମାଟି ଭିଜେ, ମନ ଭିଜେ, ଧରଣୀ ହସେ, ମନଟା ହୁଏ ସିକ୍ତ। ଆଉ ମନେ ପଡ଼େ ଗାଁ ଦାଣ୍ଡର ଗୋଳିଆ ପାଣି, ସବୁଜ ବନାନୀ, ଓଦା ଓଦା ଛଣ ଛପର ଘର, ବର୍ଷା ବାହାରେ ଆଉ ଅମାନିଆ ମନରେ। ସଭିଏଁ ଶାନ୍ତ, ସବୁରି ମନରେ ଖୁସି। ଶ୍ରାବଣ ତମେ ଏଇମିତି ଆସୁଥାଅ, ହସୁଥାଉ ଏ ସର୍ବଂସହା ମାଟି, ଖେଳୁଥାଉ ବିଲେ ବିଲେ ସୁନାର ଫସଲ, ଆନନ୍ଦରେ ଭରିଯାଉ ସବୁରି ଜୀବନ, ଆନନ୍ଦରେ ଭରିଯାଉ ସବୁରି ଜୀବନ। ଏବେ ଖୋଲିବା ଦ୍ୱିତୀୟ ଫର୍ଦ୍ଦ, ଯେଉଁଥିରେ ରହିଛି ଏକ ସୁନ୍ଦର କାହାଣୀ ଏବଂ କାହାଣୀଟିର ଶୀର୍ଷକ ହେଉଛି ଧୂଳିଆ ଅଜା। ସେତେବେଳେ ମୁଁ ଅଜା ଘର ଗାଁରେ ରହି ପାଠ ପଢ଼ୁଥିଲି। ଗାଁର ପରିବେଶ ବେଶ ଆପଣାର ଥିଲା। ସବୁଦିନ ସଞ୍ଜ ହେଲେ ଧୂଳିଆ ଅଜା ଆମ ଘରେ ଆସି ପୁରାଣ ପଢ଼ି ଶୁଣାନ୍ତି। ମଜାରେ ମଜାରେ ଅନେକ ଭଲ କଥା ମଧ୍ୟ ଶୁଣାଇଥାନ୍ତି। ସେଦିନ ଧୂଳିଆ ଅଜା କହୁଥିଲେ, ଜାଣିଛ, ଓଡ଼ିଆମାନେ ଭାରି ପର୍ବପର୍ବାଣୀ ପ୍ରିୟ। ଆଜି ଆଶ୍ୱିନ ମାସରେ ପଡ଼ୁଥିବା ଦୁର୍ଗା ପୂଜା ବିଷୟରେ କହୁଛି ଶୁଣ। ଦେବୀ ଦୁର୍ଗା ହେଉଛନ୍ତି ଶକ୍ତିର ପ୍ରତୀକ। ଏ ଜଗତର ପ୍ରତିଟି ଜୀବ ଅଫୁରନ୍ତ ଶକ୍ତିର ଅଧିକାରୀ। ସେ ସହଯୋଗର ଶକ୍ତି ହେଉ ବା ସହନଶୀଳତାର ଶକ୍ତି ହେଉ, ପ୍ରତ୍ୟେକଙ୍କ ଭିତରେ ରହିଛି ଏହି ଶକ୍ତି। ତେଣୁ ଶକ୍ତିର ସଦୁପଯୋଗ ହେଲେ ପ୍ରତ୍ୟେକଙ୍କର ଜୀବନ ମହାନ ହେବ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଦୁର୍ଗା ପୂଜା ହୋଇଥାଏ ଏବଂ ପୁରାଣ ଅନୁସାରେ ମହିଷାସୁରର ଅତ୍ୟାଚାରରେ ସମଗ୍ର ବସୁଧା ଥରହର ହୋଇଥିଲା ଏବଂ ଆତଙ୍କିତ ଦେବଗଣ ବ୍ରହ୍ମାଙ୍କୁ ଗୁହାରି ଜଣାଇଥିଲେ। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତାଙ୍କର ତେଜରଶ୍ମିରୁ ଜ୍ୟୋତିର୍ମୟୀ ଦୁର୍ଗାଦେବୀ ଆବିର୍ଭୂତା ହେଲେ। ମାତା ଦୁର୍ଗାଦେବୀ ଦେବଗଣଙ୍କ ଅସ୍ତ୍ରଶସ୍ତ୍ରର ଅଧିକାରିଣୀ ହୋଇଥିଲେ ଏବଂ ମହିଷାସୁରର ବିନାଶ କରିଥିଲେ। ଆଉ ଏକ କାହାଣୀ ରହିଛି, ପୁରୁଷୋତ୍ତମ ରାମଚନ୍ଦ୍ର ମାତା ଦୁର୍ଗାଙ୍କୁ ପ୍ରାର୍ଥନା କରି ରାବଣର ବିନାଶ କରିଥିଲେ। ପ୍ରଭୁଙ୍କର ଏହି ପୂଜା ଅକାଳବୋଧିନୀ ପୂଜା ଭାବରେ ମଧ୍ୟ ପରିଚିତ। ଏ ପୂଜା ଅକାଳରେ ଅର୍ଥାତ୍ ବସନ୍ତ ଋତୁରେ ନ ହୋଇ ଶରତ ଋତୁରେ ହୋଇଥିବାରୁ ଏହା ଶାରଦୀୟ ପୂଜା ଭାବେ ମଧ୍ୟ ପରିଚିତ। ମହାଭାରତରେ ମଧ୍ୟ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ଅର୍ଜୁନ ମାତା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ। କଥା କ'ଣ କି, ଜଗତବାସୀଙ୍କୁ ଦୁର୍ଗତିରୁ ଉଦ୍ଧାର କରିଛନ୍ତି ବୋଲି ସେ ଦୁର୍ଗା। ତେବେ ପର୍ବପର୍ବାଣୀ ସଭିଙ୍କୁ ସଚେତନ କରାଏ ଆଉ ଧର୍ମୀୟ ପରିବେଶ ମଧ୍ୟ ଜୀବନକୁ ନୀତିନିଷ୍ଠ କରିଥାଏ। ତେଣୁ ସବୁରି ମଙ୍ଗଳ କାମନା ସହ ଆମ ପରମ୍ପରା ଓ ସଂସ୍କୃତିକୁ ଭଲ ପାଇବା, ନୂଆକୁ ଆପଣେଇବା ଓ ପୁରୁଣାକୁ ବଞ୍ଚାଇ ରଖିବା। ଏଇ ମାଟିର ମହକ ସମୁଦ୍ର ଭଳି ଗଭୀର ଏବଂ ନୀଳ ସାଗର ଭଳି ପ୍ରଶସ୍ତ। ଏ ମାଟିର ମହକ ସବୁଠାରେ ପରିବ୍ୟାପ୍ତ। ଏ ମାଟିର ମହକ ସବୁଠାରେ ପରିବ୍ୟାପ୍ତ।